Hello everyone, welcome to your channel Odisha Study Lab. ତ ଫାଇନାଲି ଆମେ ନେଇକି ଆସିଲୁ ମ୍ୟାରାଥନ୍ କ୍ଲାସେସ୍, ଯେଉଁଠିକି ଇଚ୍ ଆଣ୍ଡ ଏଭ୍ରି ଡେ ଆମେ 20 କୋଶ୍ଚିନ୍ସ କଭର କରିବୁ। ତ ଏଇଠି ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଯେ 20 କୋଶ୍ଚିନ୍ସ ଆଉ ପ୍ରତିଦିନ କଭର କରିବା, 3 ମାସରେ 1800 MCQsକୁ କଭର କରିବା। ତ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ନୂଆ କୋଶ୍ଚିନ୍ସ, ନୂଆ ବିଷୟ ଆମେ ଦେଖିବା। ତ ଡିଲେ କରନି, ବହୁତ ହି ବଢ଼ିଆ ରହିବ ବୋଲି ମୁଁ ଆଶା କରୁଛି ଆଉ ସମସ୍ତଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ହେଲ୍ପ କରିବ ବୋଲି ଆଶା କରୁଛି। ତ ଦେଖନ୍ତୁ, ଏଇଠି ଯେଉଁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the decision of the conduct panchayat election is taken by which of the following? ମାନେ ପଞ୍ଚାୟତ ଇଲେକ୍ସନ୍ ପାଇଁ ବୋଲିକିନା କିଏ ସେ ଷ୍ଟେପ୍କୁ ନେଇଥିଲେ ନା, ଦେଖନ୍ତୁ, ଏହାର ଯେଉଁ ରାଇଟ୍ ଆନ୍ସର୍ ହେଉଛି the state government. State government ଏଇଟାକୁ ନେଇଛନ୍ତି। ତ ପଞ୍ଚାୟତ ରାଜ ଦେଖନ୍ତୁ, ପଞ୍ଚାୟତ ଉପରେ ଯେଉଁ ପୋଷ୍ଟଟା ବାହାରିଛି PEO, ତ ପଞ୍ଚାୟତ ରିଲେଟେଡ୍ କିଛି କୋଶ୍ଚିନ୍ସ ଆସିବ, ତ ତାକୁ ଦେଖିବା ଦରକାର। ତ ପଞ୍ଚାୟତ ଉପରେ ଆମର ଯେଉଁ ଆର୍ଟିକେଲ ଅଛି, ଆର୍ଟିକେଲର କେତେ ନମ୍ବରରେ ଅଛି ନା, ଆର୍ଟିକେଲ 9ରେ ପଞ୍ଚାୟତ ସିଷ୍ଟମ ଉପରେ ଯାହା ଅଛି, ଦ ପଞ୍ଚାୟତ ଉପରେ ଅଛି ଆମର ସମ୍ବିଧାନରେ, ଯାହାର ଆର୍ଟିକେଲ 243 ଟୁ ଆରମ୍ଭ କରିକିନା 243 ଓ ପର୍ଯ୍ୟନ୍ତ ଅଛି। ତ ତେଣୁକରି ଆମର କନଷ୍ଟିଟ୍ୟୁସନରେ ପଞ୍ଚାୟତର ଗୋଟେ ମୁଖ୍ୟ ରୋଲ୍ ଅଛି। ତ ପଞ୍ଚାୟତ ଉପରେ ବି ଯାହା ବି କୋଶ୍ଚିନ୍ସ ଗୁଡ଼ାକ ଅଛି, ଆମେ ଟ୍ରାଏ କରିବୁ ସେଇଟା ସବୁ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ତ ପରୀକ୍ଷାରେ ବେଳେବେଳେ ଆସି ବି ପାରେ ପଞ୍ଚାୟତ ଉପରେ, କାହିଁକିନା PEO ପୋଷ୍ଟଟି ବାହାରିଛି, ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିଛନ୍ତି ଏବଂ କରିକି ଚାଲୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the Panchayat Raj system of India has which ମାନେ ହାଉ ମେନି ଟାଇପ୍ସ? ତ ଏଠି କେତୋଟି ଟାଇପ୍ସ ଅଛି, କେତେ ପ୍ରକାର ଅଛି ପଞ୍ଚାୟତ ରାଜ ସିଷ୍ଟମ? ତା ରାଇଟ୍ ଆନ୍ସର ହେଉଛି ଥ୍ରୀ ଟାଇପ୍ସ। ତ ଥ୍ରୀ ଟାଇପ୍ସ କ'ଣ କ'ଣ ମୁଁ ଏଇଠି ମଧ୍ୟ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ଗୋଟେ ଅଛି ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ପଞ୍ଚାୟତ ସମିତି, ଆଉ ଗୋଟେ ହେଉଛି ଜିଲ୍ଲା ପରିଷଦ। ତ ଏଇଟା ହେଉଛି ତାର ତିନୋଟି ଟାୟାର୍ସ। ତ ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ପଚାରିପାରିବେ ଯେ ପଞ୍ଚାୟତ ରାଜରେ କେତୋଟି ସିଷ୍ଟମ୍ସ ଅଛି, କ'ଣ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following was constituted under the Panchayat Raj system? ନା ଏହି ଯେଉଁ ଅପସନ୍ ଭିତରେ ପଞ୍ଚାୟତ ରାଜର କେଉଁଟା ଯେଉଁ ମେନ୍ ଯେଉଁ ଥାଉଛି, ଯାହା ହେଉଛି ଗ୍ରାମ ପଞ୍ଚାୟତ ଅଛି। ଗ୍ରାମ ପଞ୍ଚାୟତ ହେଉଛି ତାର ଯେଉଁ ମେନ୍ ଅଙ୍ଗଟା। ଯେମିତି ଦେଖନ୍ତୁ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ବଜାୟ ରଖିବା ପାଇଁ ବୋଲିକିନା ଯେଉଁ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସମିତିକୁ ଯେଉଁ ଗଠନ କରାଯାଇଛି, ଯାହାକି ଗୋଟେ ମୁଖ୍ୟ ଭୂମିକା ପ୍ରଦାନ କରୁଛି, ଯାହା ଲୋକାଲ ଏରିଆ କିମ୍ବା ଗ୍ରାମବାସୀଙ୍କର ଯେଉଁ ମଙ୍ଗଳ ନିମନ୍ତେ ଯାହା ସବୁ ସଠିକ୍ କାର୍ଯ୍ୟ ହେବ, ତାକୁ ଦେଖିକି ହିଁ ଏ ପଞ୍ଚାୟତ ରାଜ ସିଷ୍ଟମଟି ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who amongst the following is a land record officer? ତ ଏହି ଯେଉଁ ଅପସନ୍ ଭିତରେ ତାର ଯେଉଁ ରାଇଟ୍ ଆନ୍ସର ହେଉଛି, ତାକୁ କହନ୍ତି ପଟୱାରୀ କିମ୍ବା Patel, terms used to South Asia for a land record officer at sub division or tehsildar level. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଏଇଟା ଆପଣ ଜାଣିଥିବା ଦରକାର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, when notification of three tier Panchayat Raj election was elected in Chhattisgarh? ତ ଛତିଶଗଡ଼ରେ ଏଇଟା ଯେଉଁ ହୋଇଥିଲା, ଏଇଟା କେବେ? ଏଇ ଯେଉଁ ଡେଟ୍ଟା ହେଉଛି 23rd December 2019, 23rd December 2019. ତ ସବୁ ବିଷୟ ଦେଖିବା, ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ କ'ଣ ହେଇଥିଲା, କେବେ ହେଇଥିଲା, ଆଉ ପଞ୍ଚାୟତ ଉପରେ ଯାହା ବି କୋଶ୍ଚିନ୍ସ ଗୁଡ଼ାକ ଆସୁଛି ପରୀକ୍ଷାରେ ଆଉ ଯେଉଁ ଟାଇପ୍ର କୋଶ୍ଚିନ୍ସ ଯାକ ଆସୁଛି, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ତ ପୁରା ଦେଖନ୍ତୁ, ପ୍ରତିଦିନ ଆମେ ଟ୍ରାଏ କରିବୁ ଯେ 20 କୋଶ୍ଚିନ୍ସ କଭର କରିବୁ। ସେଇଭଳି ଭାବରେ ଆମ ପାଖରେ ଏବେ 3 ମାସ ହିଁ ଅଛି। ତ 3 ମାସରେ ଆମେ ଜେନେରାଲ ନଲେଜ ଉପରେ କିମ୍ବା ଜେନେରାଲ ଆୱାରନେସ୍ ଉପରେ ଯେକୌଣସି ବି ଏକ୍ଜାମ୍ସ ବାହାରିଛି, ତାହିଁରେ ଆମକୁ ହେଲ୍ପ କରିବ ଏହି ସବୁ କୋଶ୍ଚିନ୍ ଗୁଡ଼ାକ। ତ ନେକ୍ସଟ ଦେଖନ୍ତୁ, which of the following communities recommend three tier Panchayat Raj system? ତ ଏହି ଯେଉଁ କମ୍ୟୁନିଟି ଭିତରେ କିଏ ତାକୁ ରିକମେଣ୍ଡ କରିଥିଲେ ନା, ସେ ହେଉଛନ୍ତି ବଲବନ୍ତ ରାୟ ମେହତା କମିଟି। ବଲବନ୍ତ ରାୟ ମେହତା କମିଟି 1957ରେ ଏହି ଯେଉଁ କମିଟିକୁ ତାଙ୍କେ କରିଥିଲେ। ନେକ୍ସଟ ଦେଖନ୍ତୁ, which of the following bears the responsibility of planning, execution and implementation of MNREGA scheme? ତ ଏଇଟା ହେଉଛି ଗ୍ରାମ ପଞ୍ଚାୟତ ସ୍କିମ୍। ତ ଗ୍ରାମ ପଞ୍ଚାୟତରେ କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଡିସ୍କସନ୍ କରିବା ଆମେ। ପ୍ରତିଦିନ ମର୍ଣ୍ଣିଂ ଆମେ ଗୋଟେ MCQ ନେଇକି ଆସିବୁ। ନେକ୍ସଟ ତା ଉପରେ ଗୋଟେ ଭିଡ଼ିଓ ମଧ୍ୟ, ସବ୍ ଭିଡ଼ିଓ ବି ନେଇକି ଆସିବୁ, ଚେଷ୍ଟା କରିବୁ, ଯେଉଁଠିକି ଆପଣଙ୍କୁ କିଛି ବେସିକ୍ ଜିନିଷ ବି ଜଣାପଡ଼ିବ। ନେକ୍ସଟ ଦେଖନ୍ତୁ, the fundamental objects of Panchayat Raj system is to ensure which among the followings? ତ ଏହି ଯେଉଁ ଫଲୋଇଂସ୍ ଅପସନ୍ ଗୁଡ଼ିକ ଅଛି, ଏହି ଭିତରେ କେଉଁଟା ତାର ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ବୁଝାଉଛି, ଯାହା ହେଉଛି people's participation in development. Next question ଦେଖନ୍ତୁ, in which articles provision to Supreme Court direction and control to the conduct of election to the municipalities in Chhattisgarh? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଯେଉଁ ପ୍ରେଜେଣ୍ଟ କରାଯାଇଥିଲା, କେଉଁ ଆର୍ଟିକଲରେ ସେଇଟା ମେନସନ୍ ହେଇଛି ନା 243 ZA। ମାନେ ପ୍ରତି ଆର୍ଟିକେଲ ଯେଉଁ ମାନେ ଆମକୁ ଜଣାଉଛି, ପଞ୍ଚାୟତ ଉପରେ ଯଦି ପଚାରୁଛି, ତ ଆପଣ ଏଇ ଅପସନ୍ ଭିତରେ ଆରାମସେ ଦେଖିପାରିବେ, 243ରୁ 243 ଓ ପର୍ଯ୍ୟନ୍ତ ହେଉଛି ପଞ୍ଚାୟତ ସିଷ୍ଟମର ଆର୍ଟିକେଲ। ତ ଏଇ ଯେଉଁ ଅପସନ୍ ଭିତରେ ଇଜିଲି ଆପଣ ଜାଣିପାରିବେ କହିକି ମୁଁ ଏଇଟା ନେଇକି ଆସିଲି। ଦେଖନ୍ତୁ, 243 ଯେତେବେଳେ ଦେଖିଦେଲେ, ଇଜିଲି ଆପଣ ଟିକ୍ କରିଦେବେ ଯେ ସେଇଟା ଥିବ ତା ରାଇଟ୍ ଆନ୍ସର। ତ ଛତିଶଗଡ଼ ପାଇଁ ZA। ସେଇଭଳି ଭାବରେ ଓଡ଼ିଶା ପାଇଁ କ'ଣ ଅଛି, ଆପଣ ତଳେ କମେଣ୍ଟ କରିକି ମୋତେ କୁହନ୍ତୁ। ନେକ୍ସଟ ଦେଖନ୍ତୁ, the National Commission of Urbanization formed in 1985 was chaired by whom? ତ ଏହି ଯେଉଁ ପର୍ସନ୍ ଭିତରେ କିଏ ସେ ପର୍ସନ୍ ଥିଲେ? CM Korer. CM Korer ଥିଲେ ତାହାର ଯେଉଁ ଚେୟାରପର୍ସନ୍।
ଦେଖନ୍ତୁ, next question, the 74th Constitution Amendment Act which given constitution status to the municipality came into focus on which date? ତ ଏହାର ରାଇଟ୍ ଆନ୍ସର ହେଉଛି 1st June 1993. ଦେଖନ୍ତୁ, it is the final amendment as the 74 Constitution Amendment Act of 1992 and came into force to 1st June 1993. Next question ଦେଖିବା, articles what provides for constitution of Finance Commission for every 5 year to review the financial position of municipality? ତ ପଞ୍ଚାୟତ ପରେ ଯେଉଁ ଅନ୍ୟ ଏକ ପାର୍ଟ ଅଛି, ସେଇ ପାର୍ଟ 9A ଆମକୁ ଜଣାଉଛି ମ୍ୟୁନିସିପାଲିଟି ଉପରେ। ତ ମ୍ୟୁନିସିପାଲିଟି ଉପରେ ଯେଉଁ ଆର୍ଟିକଲ କେଉଁଠୁ ଯାଉଛି ନା 243P ଠୁ ଆରମ୍ଭ କରିକିନା 243ZG ପର୍ଯ୍ୟନ୍ତ ଯାଉଛି। ତ ଏହି ଯେଉଁ ଅପସନ୍ ଭିତରେ ରାଇଟ୍ ଆନ୍ସର ହେଉଛି 243X। ମନେ ରଖନ୍ତୁ ଫ୍ରେଣ୍ଡସ୍, 243X ଯାହା କହୁଛି, କାହିଁକିନା 243O ପର୍ଯ୍ୟନ୍ତ ଆମର ଯାଉଛି, ପଞ୍ଚାୟତର ସବୁ ଯାଉଛି। ତ ଓ ପରେ ଯାହା ଯାଉଛି, ମାନେ ଓ ପରେ ପି ଆସୁଛି, ପି ପରଠୁ ଆମକୁ ମ୍ୟୁନିସିପାଲିଟି ଉପରେ ଯାଉଛି। ତ ଏହି ଯେଉଁ ଅପସନ୍ ଭିତରେ ରାଇଟ୍ ଆନ୍ସର ହେଉଛି 243X। Next question ଦେଖନ୍ତୁ, the 74 Constitution Amendment Act given constitution recognition to municipalities by adding which part? ତ ଏହି ଯେଉଁ ପାର୍ଟ ଭିତରେ ଆପଣ ଆରାମସେ ଆନ୍ସର ଦେଇପାରିବେ ପାର୍ଟ 9A। Part 9A ହେଉଛି ଆମର ଯାହାକି ଦର୍ଶାଉଛି ଯେ ମ୍ୟୁନିସିପାଲିଟିର ଏଇଟା ହେଲା। ତ ଏଇଠି ମୁଁ ସବ୍ ପଏଣ୍ଟ ମଧ୍ୟ ଦେଇଦେଇଛି, ଆପଣ ତାକୁ ପଢ଼ି ବି ପାରିବେ, ଯାହାକି ଆପଣଙ୍କୁ ହେଲ୍ପ କରିବ। ତ ଏଇଟା କେବଳ MCQ marathon, ତ ଆମେ ବେଶୀ କିଛି ଡିସ୍କସନ୍ କରିବାନି, ଧୀରେ ଧୀରେ ଆମେ ସବୁ ଜିନିଷକୁ ଡିସ୍କସନ୍ କରି କରି ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the provision registration panchayats and municipality was made in the Indian Constitution in which year? ତ ଏଇ ଯେଉଁ ପ୍ରୋଭିଜନ୍ ହେଇଥିଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଉପରେ, ସେଇଟା କେବେ ହେଇଥିଲା ନା 1993। ତ ଏବେ ମୁଁ ରିସେଣ୍ଟଲି ସେଇ ଉପରେ ହିଁ ଏବେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଲି। ଦେଖନ୍ତୁ, ତା ଉପରେ ମଧ୍ୟ ମୁଁ ଗୋଟେ ଲେଖିଦେଇଛି, ଆପଣଙ୍କୁ କହିଦେଉଛି। ଦ କନଷ୍ଟିଟ୍ୟୁସନ୍ ଯେଉଁ ଆକ୍ଟ ଅଛି 1992ରେ, which came into force 24th April 1993 instead part 9। ତ ପାର୍ଟ 9ର ହିଁ ଏଇଟା ଯେଉଁ ମେନ୍ ରୋଲ୍। ପାର୍ଟ 9 ଏବଂ 9Aରେ ଆମକୁ ବହୁତ କିଛି ଜିନିଷ ଆମର ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟସକୁ ବଜାୟ ରଖିବା ପାଇଁ କିମ୍ବା ଲୋକାଲ ଗଭର୍ଣ୍ଣମେଣ୍ଟସକୁ ଚଲାଇବା ପାଇଁ ବୋଲିକିନା ଏହି ଯେଉଁ ଆର୍ଟିକଲ୍ସ ଆମ ପାଇଁ ୟୁଜ୍ କରାହେଉଛି। ଆଉ ଏ ଆର୍ଟିକଲ୍ସରେ ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ସବୁବେଳେ ପଚାରୁଛି ପରୀକ୍ଷାରେ, ପଞ୍ଚାୟତ ସିଷ୍ଟମ୍ ଉପରେ ଏବଂ ମ୍ୟୁନିସିପାଲିଟି ସିଷ୍ଟମ୍ ଉପରେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି। ଆଉ ଏହି ଯେଉଁ PO exams ଗୁଡ଼ିକରେ ଏହି କୋଶ୍ଚିନ୍ କମ୍ପଲସରି ପଚାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was chairman of the Royal Commission on Decentralization formed by British Indian government in? ତ ଏହି ଯେଉଁ ଅପସନ୍ ଭିତରେ ରାଇଟ୍ ଆନ୍ସର ହେଉଛି ହବ୍ ହାଉସ୍। ହବ୍ ହାଉସ୍ ହେଉଛି ଏହାର ଯେଉଁ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the study group of constitution, power and law of urban local bodies and municipal corporation formed in 1982 was headed by whom? ତ ଏହାର ଯେଉଁ ରାଇଟ୍ ଆନ୍ସର ହେଉଛି କେ ଏନ୍ ସହାୟ। କେ ଏନ୍ ସହାୟ ହେଉଛନ୍ତି ସେଇ ପର୍ସନ୍। ନେକ୍ସଟ ଦେଖନ୍ତୁ, how many functions intimates are covered under the 12 fifth schedule added through 74 Constitution Amendment Act? ତ ଏହି ଯେଉଁ ଅପସନ୍ ଭିତରେ ଯେଉଁ ରାଇଟ୍ ଆନ୍ସର, କେତୋଟି ଫଙ୍କସନାଲ ଆଇଟମ୍ସ ଅଛି ତ ତାକୁ ପଚାରିଛି। ତ ଟୋଟାଲ 18ଟା ଆଇଟମ୍ ମାନେ ଫଙ୍କସନାଲ ଆଇଟମ୍ସ ଆମେ ଦେଖିବାକୁ ପାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଏଇଟା, ଟୋଟାଲ 18ଟି ଆମେ ମ୍ୟାଟର୍ସ ଆମେ ୟା ଉପରେ ଦେଖିବାକୁ ପାଉ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following parts of the Constitution is related to the municipality? ତ ଏହି ଯେଉଁ ପାର୍ଟସ୍ ଅଛି ସେଇଟା କାହାକୁ ରିଲେଟ୍ କରୁଛି ନା ପାର୍ଟ 9। ଇଜିଲି ଆପଣ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ମୁଁ କହି କହିକି ଆସୁଛି ଯେ ପାର୍ଟ 9 ଏବଂ ପାର୍ଟ 9A। Part 9 କହୁଛି ପଞ୍ଚାୟତ ଉପରେ ଏବଂ ପାର୍ଟ 9A କହୁଛି ମ୍ୟୁନିସିପାଲିଟି ଉପରେ। ତ ଏଇଠି ଅପସନ୍ରେ କେବଳ ପାର୍ଟ 9 ଅଛି, ତ ଆମେ ପାର୍ଟ 9 ଚୁଜ୍ କରିବା। ଯଦି ପାର୍ଟ 9 ଆଉ ପାର୍ଟ 9A ଯଦି ପଚାରିଥାନ୍ତା, ତ ମ୍ୟୁନିସିପାଲିଟି ଉପରେ ଆମେ ପାର୍ଟ 9Aକୁ ଆମେ ଚୁଜ୍ କରିଥାନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the 74 Constitution Amendment Act of 1992 provides for constitution of which? ତ ଏହାର ଯେଉଁ ରାଇଟ୍ ଆନ୍ସର ହେଉଛି ଅଲ୍ ଅଫ୍ this. ଦେଖନ୍ତୁ, ନଗର ପଞ୍ଚାୟତ ହେଉଛି, ମ୍ୟୁନିସିପାଲ କାଉନସିଲ୍ ହେଉଛି, ମ୍ୟୁନିସିପାଲ କର୍ପୋରେସନ୍ ହେଉଛି, ଏସବୁ ବିଷୟ ସେଇଠି ଯାଉଛି। Which of the following article provides for direct sorry district planning committee? ତ ଏହି ଯେଉଁ ଅପସନ୍ ଭିତରେ କେଉଁ ଆର୍ଟିକଲ ମାନେ କହୁଛି ଯେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିକୁ ସଠିକ୍ କରିବା ପାଇଁ, ଯାହା ହେଉଛି ଆର୍ଟିକଲ 243(2)(d)। Article 243(2)(d) ଆମକୁ ଏଇଟା କହୁଛି ଯେ ଡିଷ୍ଟ୍ରିକ୍ଟ ପ୍ଲାନିଂର କମିଟି ରୁହେ କହିକି। ତ ଏଇଟା ଥିଲା ଆଜିର 20 କୋଶ୍ଚିନ୍ସ, 20 MCQ, ଯାହାକି ପଞ୍ଚାୟତ ରିଲେଟେଡ୍ ଏବଂ ମ୍ୟୁନିସିପାଲିଟି ରିଲେଟେଡ୍ କିଛି ଥିଲା। ତ ଏଇଭଳି ଭାବରେ ଯେତିକି ବି ଆମର କନଷ୍ଟିଟ୍ୟୁସନ୍ ଉପରେ ଯାହା ବି ଥିଲା, ତାକୁ ଆମେ ଧୀରେ ଧୀରେ କରିକିନା ଆପଣଙ୍କ ପାଖକୁ ନେଇକି ଆସୁଛୁ। ଆଉ ଆଶା କରୁଛୁ ଇଚ୍ ଆଣ୍ଡ ଏଭ୍ରି ଡେ ଆପଣ ଆମର ଏହି ଭିଡ଼ିଓକୁ ଆଟେଣ୍ଡ କରିବେ। ପ୍ରତିଦିନ ଆମେ ଚେଷ୍ଟା କରିବୁ ଆପଣଙ୍କୁ 20 କୋଶ୍ଚିନ୍ସର ମ୍ୟାରାଥନ୍ ନେଇକି ଆସିବୁ, ପ୍ରତି ବିଷୟ କଭର କରିବୁ ଏବଂ ପ୍ରତିଦିନ ଆପଣ ଏହି ଭିଡ଼ିଓ ଦେଖନ୍ତୁ, ଯାହାକି ଆପଣଙ୍କୁ ହେଲ୍ପ କରିବ। କେବଳ 3 ମାସ ହିଁ ଅଛି, 3 ମାସରେ ଆପଣ ଯେକୌଣସି ପରୀକ୍ଷା ଆଟେଣ୍ଡ କରିବେ। ତ ଯେକୌଣସି ବି ସମୟରେ ବି ଆପଣ ପଢ଼ିବାକୁ ଟ୍ରାଏ କରନ୍ତୁ, ପରୀକ୍ଷା ବହୁତ ହି ପାଖେ ଆସିଛି। Till then, bye, take care, keep practicing.